ଓଡିଆଇ ଦିନିକିଆ ମ୍ୟାଚ୍ରେ ଭାରତର ଚମତ୍କାର ପ୍ରଦର୍ଶନ। ରୋହିତଙ୍କ ଛକା ପରେ ବିରାଟଙ୍କ ଶତକ। ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ କରିଛନ୍ତି ବିରାଟ କୋହଲି ଶତକ ଏବଂ ବିରାଟ କୋହଲିଙ୍କ 52ତମ ଶତକ ରହିଛି ଏହା। ଚୌକା ମାରି ଶତକ ପୂରଣ କରିଛନ୍ତି କୋହଲି। 7 ଚୌକା 5 ଛକା ଜରିଆରେ 102 ବଲ୍ରେ 103 ରନ୍ କରି ଶତକ କରିଛନ୍ତି ବିରାଟ କୋହଲି। ଏହା ହେଉଛି ବିରାଟ କୋହଲିଙ୍କ 52ତମ ଶତକ। ଏହା ପୂର୍ବରୁ ରୋହିତ ଶର୍ମା ଛକା ମାରି ଚମକାଇ ଦେଇଥିଲେ ସମସ୍ତଙ୍କୁ। ଆଉ ଓଡିଆଇ ମ୍ୟାଚ୍ରେ ରୋହିତଙ୍କ ଜବରଦସ୍ତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା ଏବଂ ତାଙ୍କ ପରେ ଆସୁଛନ୍ତି କିଙ୍ଗ କୋହଲି ଏବଂ କିଙ୍ଗ କୋହଲି ନିଜର 52ତମ ଶତକ ଓଡିଆଇ ଦିନିକିଆ ମ୍ୟାଚ୍ରେ କରିଛନ୍ତି ପୂରଣ ଏବଂ ଚୌକା ମାରି ଶତକ ପୂରଣ କରିଛନ୍ତି କୋହଲି। 7 ଚୌକା 5 ଛକା ଜରିଆରେ 102 ବଲ୍ରେ ଶତକ କରିଛନ୍ତି କୋହଲି ଏବଂ 103 ରନ୍ କରିଛନ୍ତି, ଯାହା ଦେଖିବାକୁ ମିଳିଛି। ଏବଂ ଯଦି ଓଡିଆଇ ଦିନିକିଆ ମ୍ୟାଚ୍ରେ କାହାର ସର୍ବାଧିକ ଶତକ ରହିଥାଏ, ତେବେ ସେ ହେଉଛନ୍ତି ବିରାଟ କୋହଲି। ବିରାଟଙ୍କ ନାଁରେ ରହିଛି ଦିନିକିଆରେ ସର୍ବାଧିକ ଶତକର ରେକର୍ଡ। ଏବଂ ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ଖେଳାଯାଉଥିବା ଏହି ଦିନିକିଆ ଓଡିଆଇ ମ୍ୟାଚ୍ରେ ପ୍ରଥମ ଦିନରେ ବିରାଟ କୋହଲିଙ୍କର ଏମିତି ଚମତ୍କାର ପ୍ରଦର୍ଶନ ଏବଂ ରୋହିତ ଶର୍ମାଙ୍କର ଏହି ଚମତ୍କାର ପ୍ରଦର୍ଶନ ଭାରତର ମନକୁ ଖୁସି କରିଛି, କ୍ରିକେଟ ପ୍ରେମୀଙ୍କ ମନକୁ ଖୁସି କରିଛି। ଏହି ଭାରତର ଏପରି ଜବରଦସ୍ତ ପ୍ରଦର୍ଶନକୁ ଦେଖି ସମସ୍ତଙ୍କ ମନ ଖୁସି ରହିଛି। କ୍ରିକେଟ ପ୍ରେମୀ ପୁରା ଖୁସିରେ ଚାଲି ଯାଇଛନ୍ତି ପଡ଼ିଆ ମଝିକୁ, ଯାହା ଦୃଶ୍ୟ ଦେଖିବାକୁ ମିଳିଛି। ବିରାଟଙ୍କ ଶତକ ପରେ ସବୁଆଡ଼େ ଖୁସିର ମାହୋଲ ଖେଳିଯାଇଛି। ରାଞ୍ଚିରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏଇ ଯେଉଁ ଶତକ କରିଛନ୍ତି କୋହଲି, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବିରାଟ କୋହଲିଙ୍କର 52ତମ ଶତକ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ରାଞ୍ଚିରେ ହୋଇଛି।